1989 ମସିହା ଯେତେବେଳେ ସେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ନାଟକ କ୍ଷେତ୍ରରେ, ତାପରେ ନାଟକ ଲେଖିବା ରୁଚି ଆହୁରି ବଢି ବଢି ଚାଲିଲା କି କଣ ହେଲା, ସେ ସବୁ ବିଷୟରେ ଆଜି ତାଙ୍କଠାରୁ ଜାଣିବା। ଓଡ଼ିଶା ସାହିତ୍ୟ କ୍ଷେତ୍ରରେ ଜଣେ ଉଜ୍ଜଳ ତାରକା, ଜଣେ ଏଭଳି ମଣିଷ ଯାହାଙ୍କଠାରୁ ଅନେକ କଥା ଶିଖିଥାନ୍ତି ଆଜିର ନାଟ୍ୟକାରମାନେ, ଆଜିର ଲେଖକ ଲେଖିକାମାନେ ତାଙ୍କୁ ବହୁତ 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 ଭଲ ପାଇବା ଦେଇଥାନ୍ତି। ଏମିତି ଜଣେ ଅତିଥି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି।
ଏବଂ ଆଜି ଆମ ସହିତ ଅଛନ୍ତି ସୁନ୍ଦରୀ ପ୍ରତିଯୋଗିତା ଓ ଅନ୍ୟାନ୍ୟ ନାଟିକା। ଏବଂ ଆପଣମାନେ ଏଠି ଯେତେ ସବୁ ବହି ଦେଖୁଛନ୍ତି ତାର ପୃଷ୍ଠପୋଷକତା। ଏବଂ ଆଜି ଆମ ସହିତ ଅଛନ୍ତି ବିଜୟ କୁମାର ଶତପଥୀ ମହୋଦୟ, ନାଟ୍ୟକାର।
ସାର୍ ନମସ୍କାର, ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର। ଏବଂ ୟାର ମତେ କଭର ପେଜ ଟା ବହୁତ ହି ବଢିଆ ଲାଗୁଛି।
ନିଜେ ସୁନ୍ଦରୀ ଅଛନ୍ତି ସେଥିପାଇଁ। ସାର୍, ଏଇଟା ହ୍ୟୁମରସ୍ ନାଟକ ହେଇଥିବ ନିହାତି।
ହଁ, ଏଇଟା ହ୍ୟୁମରସ୍ ପ୍ଲେ। ମୁଁ ସିରିୟସ୍ ପ୍ଲେ କିଛି ଲେଖିଛି, ତା ଛଡ଼ା ହ୍ୟୁମରସ୍ ପ୍ଲେ ଲେଖିଛି। ଏଇଟା ହ୍ୟୁମରସ୍ ପ୍ଲେ କେତେ ଗୁଡ଼ିଏ ତାର କଲେକ୍ସନ।
ସାର୍, ଏତେ ଗୁଡେ ଯେ କହିଲେ ସିରିୟସ୍ ବହି ଲେଖିଛନ୍ତି, ହ୍ୟୁମରସ୍ ବହି ଲେଖିଛନ୍ତି, ହ୍ୟୁମରସ୍ ବହି ଲେଖିବାଟା ଟିକେ କଷ୍ଟ ଥାଏ ବୋଲି ବହୁତ ନାଟ୍ୟକାର ମାନେ କୁହନ୍ତି।
ସେଟା ନିଶ୍ଚୟ, କାରଣ ଖାଲି ତ ହ୍ୟୁମର ନୁହେଁ ବା ସାଟାୟାର ନୁହେଁ, ତା ଭିତରେ ଗୋଟେ ମେସେଜ ବି ଯାଏ, ସମାଜ ଉଦ୍ଦେଶ୍ୟରେ ଗୋଟେ ବାର୍ତ୍ତା ବି ଥାଏ। ଏବଂ ସାମାଜିକ ଜୀବନରେ ଯାହା ସବୁ ଅସଙ୍ଗତି, ଯାହା ସବୁ ବିସଦୃଶ ଘଟଣା, ତାକୁ ସଜାଡ଼ିବା ପାଇଁ ଗୋଟେ ପ୍ରୟାସ ନାଟ୍ୟକାର କରେ। ତେଣୁ ମୁଁ ଯେହେତୁ ନାଟ୍ୟକାର ଭାବରେ ମୋର କର୍ତ୍ତବ୍ୟ ହେଲା, ମୁଁ ଭାବେ ଯେ ସମାଜକୁ ଗୋଟେ ପରିବର୍ତ୍ତନ କରିବା ଏବଂ ସମାଜ ଉଦ୍ଦେଶ୍ୟରେ ବାର୍ତ୍ତା ଦେବା। ସେଥିପାଇଁ ସିରିୟସ୍ ପ୍ଲେ କିଛି ଲେଖିଛି, ତା ଛଡ଼ା ଲେଖିଛି ମଧ୍ୟ ହ୍ୟୁମରସ୍ ପ୍ଲେ।
ସାର୍, ପିଲାବେଳ କୋଉଠି ବିତିଥିଲା?
ପିଲାବେଳ ଗାଁରେ କଟିଥିଲା, ମୋର ଶୈଶବ ଗାଁରେ କଟିଥିଲା। ବ୍ରାହ୍ମଣୀ ନଈକୂଳରେ ମୋ ଗାଁ, ଶୁଳିଆ ବୋଲି ଗୋଟେ ଗାଁ, ଯାଜପୁର ଜିଲ୍ଲା ବର୍ତ୍ତମାନ, ଆଗରୁ ଅବିଭକ୍ତ କଟକ ଜିଲ୍ଲାରେ ଥିଲା। ତାପରେ ମୁଁ ମୋର ଦାଦା ହାଇସ୍କୁଲ ହେଡ଼ମାଷ୍ଟର ଥିଲେ NC high school Jajpur ରୋଡ଼ରେ, ପ୍ରାଣବନ୍ଧୁ ଶତପଥୀ। ମୁଁ ତାଙ୍କ ପାଖରେ ମେଟ୍ରିକୁଲେସନ୍ ପାସ୍ କଲି ଏବଂ ପାଠ ପଢ଼ିଲି ସେଠି। ବାପା ଏବଂ ଦାଦା ଦି ଜଣ ପ୍ରକୃତରେ ଥିଲେ ନାଟ୍ୟକର୍ମୀ। ବାପା, ହଁ, ବାପା ଅଭିନୟ କରୁଥିଲେ, ଯଦି ସେ ସ୍କୁଲ ଶିକ୍ଷକ ଥିଲେ, ଅଭିନୟ କରୁଥିଲେ। ଦାଦା ମଧ୍ୟ ହାଇସ୍କୁଲରେ ଶିକ୍ଷକତା କରୁଥିଲେ ଏବଂ ସେ ଶିକ୍ଷାନୁଷ୍ଠାନରେ ରହିକିରି ନାଟକ ଅଭିନୟ କରିବା ଏବଂ ନିଜେ ନିର୍ଦ୍ଦେଶନା ଦେବା ଏସବୁ କାର୍ଯ୍ୟ କରୁଥିଲେ। ଏସବୁ ପ୍ରଭାବ ମୋ ଉପରେ ପଡ଼ିଥିଲା।
ସାର୍, ଏବେ ବି ଯଦି ଆମେ ଦେଖିବା କୋଷ୍ଟାଲ ବେଲ୍ଟରେ ନାଟକ କହିଲେ ଯାତ୍ରା ନାଟକକୁ ବେଶୀ ବୁଝନ୍ତି।
ହଁ, ସେଟା ସେ ଏ କଥାଟା ଠିକ ଯେ ନାଟ୍ୟକର୍ମ, ପ୍ରମୁଖ ନାଟ୍ୟକର୍ମ ବୋଲି ଯାହାକୁ କୁହାଯିବ, ଯେ ବର୍ତ୍ତମାନ ଯାତ୍ରା ସେଇ ଦାୟିତ୍ୱ ନିର୍ବାହ କରୁଛି। କିନ୍ତୁ ଯାତ୍ରା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ମୋ ବିଚାରରେ, ଯେ ଦର୍ଶକମାନେ ମନୋରଞ୍ଜନ ପାଇଁ ଅନ୍ତତଃ 3-4 ଘଣ୍ଟା ସେଠି ବସନ୍ତି ଏବଂ ନାଟକ ଉପଭୋଗ କରନ୍ତି। କିନ୍ତୁ ନାଟକ ତ ଖାଲି ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହେଁ, ତାର ଆଉ ଗୋଟେ ଦିଗ ଅଛି। ସେ ଦିଗଟି ହେଲା ଯେ ଦର୍ଶକର ହୃଦୟକୁ ମଥିତ କରିବା, ବିକ୍ଷୋଭିତ କରିବା ଏବଂ ମଥିତ କରି ଗୋଟିଏ ବାର୍ତ୍ତା ଆଣିକିରି ଦେବା, ସେଟା ପ୍ରାୟ ଯାତ୍ରା ନାଟକରେ ଦେଖା ହଉନି।
ତଥାପି ତ ଆମେ ଯଦି ଦେଖିବା କୋଷ୍ଟାଲ ବେଲ୍ଟରେ ନାଟକ କହିଲେ ଯାତ୍ରା ନାଟକକୁ ବୁଝୁଛନ୍ତି। ଏଇଭଳି ନାଟକ ଯୋଉଟା କି ପ୍ରୋସିନିୟମ ଥିଏଟରରେ ଯୋଉଗୁଡିକ ହୁଏ, ଯୋଉଗୁଡ଼ିକ ଆମେଚର୍ସ ମାନେ ଆମେ କରୁ ଯୋଉ ନାଟକ ଗୁଡ଼ିକ, ସେ ନାଟକ ଗୁଡ଼ିକ କୋଉଠି ନା କୋଉଠି କେବଳ ସହରାଞ୍ଚଳ ଭିତରେ ରହିଯାଇଛି।
ହଁ, ନାଇଁ, ସେ ଆକ୍ଚୁଆଲି ସେ ଧାରଣା ପ୍ରାୟ 80 ମସିହା ପରବର୍ତ୍ତୀ କାଳରେ ଆମେ ଦେଖିବାନି। ପ୍ରସେନିୟମ ମଞ୍ଚ ଆଉ ନାହିଁ, କୋଉଠି ନାହିଁ। ଓଡ଼ିଶାରେ ଯେତେବେଳେ ବ୍ୟବସାୟିକ ରଙ୍ଗମଞ୍ଚ ଚାଲୁଥିଲା, ଅନ୍ନପୂର୍ଣ୍ଣା, ଜନତା ବା କଳାଶ୍ରୀ, ଏ ଥିଏଟର ଦଳ ସବୁ ଥିଲେ, ବ୍ୟବସାୟିକ ଭିତ୍ତିରେ ନାଟକ କରୁଥିଲେ। ସେତେବେଳେ ପ୍ରସେନିୟମ ଥିଏଟର ଥିଲା, ଅର୍ଥାତ୍ ତାକୁ ଏକମୁଖୀ ରଙ୍ଗମଞ୍ଚ କହିବା। କିନ୍ତୁ କ୍ରମେ ନାଟ୍ୟଧାରାରେ ଗୋଟେ ବିବର୍ତ୍ତନ ଆସିଲା, ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ, ଏପରିକି ସମଗ୍ର ବିଶ୍ୱରେ। ତାହା ହେଲା ଫ୍ରି ଥିଏଟର, ମୁକ୍ତ ଧାରାର ନାଟକ। ନାଟକ ଯେକୌଣସି ସ୍ଥାନରେ ହେବ, ଯେକୌଣସି ପରିବେଶରେ ହେବ, ସମୁଦ୍ର କୂଳରେ ହେଇପାରେ, ନଈ କୂଳରେ ହେଇପାରେ ଏବଂ ସହର ଛକ ଜାଗାରେ ବି ହେଇପାରେ, ଛାତ ଉପରେ ହେଇପାରେ। ଏବେ ତ ଡ୍ରଇଂ ରୁମ୍ ଡ୍ରାମା ହେଉଛି। ଡ୍ରଇଂ ରୁମ୍ରେ 10-15 ଜଣ ବସୁଛନ୍ତି, ନାଟକ ସେମାନେ କରୁଛନ୍ତି। ଏବଂ ବର୍ତ୍ତମାନ ଏଇ ଯୋଉ କନସେପ୍ଟ ବା ଧାରଣାଟା ବଦଳିଛି, ସେ ବିଷୟରେ ଗୋଟେ କଥା ମୁଁ କହି ରଖେ ଯେ ସମୟ ଥିଲା ଯେ ଦର୍ଶକମାନେ ରଙ୍ଗମଞ୍ଚ ଖୋଜି ଖୋଜି ଆସୁଥିଲେ, କିନ୍ତୁ ଏବେ ରଙ୍ଗମଞ୍ଚ ଖୋଜୁଛି ଦର୍ଶକକୁ। ଏବେ ସେ ହେଇଛି, ଦର୍ଶକଟେ ଇଚ୍ଛା କଲେ ସେ ଯାତ୍ରା ଦେଖିପାରେ, ସିରିଏଲ ଦେଖିପାରେ, ବା ବହୁତ ମାଧ୍ୟମ ହେଇଗଲାଣି।
ମାଧ୍ୟମ ବହୁତ ହେଇଗଲାଣି,
ତାପରେ ଏଣ୍ଟରଟେନମେଣ୍ଟର ଏତେ ସବୁ ସୋର୍ସେସ୍ ବର୍ତ୍ତମାନ ହାତ ପାହାନ୍ତାରେ, ତେଣୁ ନାଟକ କେବଳ ଏଣ୍ଟରଟେନମେଣ୍ଟରେ ବଞ୍ଚିବନି, ନାଟକ ବଞ୍ଚିବ। ମୁଁ ଯାହା ଆଗରୁ କହିଲି ଯେ ଦର୍ଶକକୁ ଗୋଟିଏ ବାର୍ତ୍ତା ଦେବ ଏବଂ ସମାଜ ପରିବର୍ତ୍ତନର ଗୋଟେ ଭୂମିକା ଯଦି ନେବ। ଓଡ଼ିଶାରେ ଏତେ ଯାତ୍ରା ହେଉଛି, ମୁଁ ସବୁବେଳେ ଗୋଟେ ବକ୍ତୃତାରେ ମଧ୍ୟ ସେ କଥା କହିଥିଲି, କିନ୍ତୁ ଯାତ୍ରା ଯଦି ସମାଜ ପରିବର୍ତ୍ତନର ଭୂମିକା ନ ନିଏ, ତରୁଣ ରାୟଙ୍କର ଅପେରା ବେଙ୍ଗଲରେ ବା ଉତ୍ପଳ ଦତ୍ତ ମଧ୍ୟ ଆସିଛନ୍ତି ଅପେରାରୁ, କିନ୍ତୁ ସେମାନେ ସେ ଯୋଉ ସମାଜ ପରିବର୍ତ୍ତନର କଥା କହନ୍ତି ତାଙ୍କ ଅପେରା ଗୁଡ଼ିକରେ, ଯାତ୍ରା ଗୁଡ଼ିକରେ, ସେଇଟା ନିହାତି ଦରକାର। ବର୍ତ୍ତମାନ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ସେ ବିଷୟରେ ଚିନ୍ତା କରିବା ଦରକାର। ସେମାନେ ଗୋଟେ ଗୋଟେ ପ୍ରଡକ୍ସନରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ମାନେ 20-25 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଏଇଟା ମୂଳ କଥାଟା ନ ରହିବ, ଖାଲି ଏଣ୍ଟରଟେନମେଣ୍ଟ ହବ, ଲୋକମାନେ ତାଳି ମାରିବେ, ବାହା ବାହା କରିବେ, ହୁଇସିଲ ମାରିବେ, ଯିବେ, ତାହେଲେ କିଛି ଲାଭ ନାହିଁ।
ନିଶ୍ଚିତ ଭାବରେ। ସାର୍, ନାଟକ ଲେଖି ପାରୁଛନ୍ତି ବୋଲି କେବେ ନିଜ ଭିତରେ ଆପଣ ନିଜକୁ ବିକଶିତ କଲେ?
ମୁଁ ଯେତେବେଳେ ପଢୁଥିଲି ରେଭେନ୍ସା କଲେଜରେ ସେତେବେଳେ ଯେଉଁ ଅଡିଟୋରିୟମ ଥିଲା, ସେତେବେଳେ ପ୍ରତିବର୍ଷ ନାଟକ ହୁଏ। ଯେ ଆମର ଯେଉଁ ରେଭେନ୍ସା କଲେଜର ନାଟ୍ୟ ସଂସଦ ସେମାନେ କରନ୍ତି, ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ କରନ୍ତି। ମୁଁ ଯେତେବେଳେ ସିକ୍ସଥ ଇୟର ପଢୁଥିଲି, ମୁଁ ଫସିଲର ନିଦ୍ରାଭଙ୍ଗ ବୋଲି ଗୋଟିଏ ଛୋଟ ନାଟକ ଲେଖିଥିଲି।
ଫସିଲର ନିଦ୍ରାଭଙ୍ଗ?
ହଁ, ଫସିଲର ନିଦ୍ରାଭଙ୍ଗ। ଫସିଲ ଅର୍ଥାତ୍ ମଣିଷ ଭିତରେ ଥିବା ଯୋଉ ସ୍ମୃତି, ସେଇ ସ୍ମୃତିର ପୁଣି ଜାଗରଣ ହେଉଛି ମଣିଷ ମନ ଭିତରେ ଏବଂ ତାର ରୂପାୟନ ମଞ୍ଚରେ। ଏଇଟା ସେତେବେଳେ ମୁଁ ଭାରି ଡୋସାଇଲ ଥିଲି, ମାନେ ମୁଁ ନିଜକୁ ଏତେ ପ୍ରକାଶ କରିବାକୁ ଚାହୁଁନଥିଲି। କେତେବେଳେ କେମିତି କବିତା ଫବିତା ଗୋଟେ ଅଧେ ଲେଖିଦିଏ। ନାଟକ ସେତେବେଳେ ଲେଖିବାର ଗୋଟେ ସାହସ ବା ଦମ୍ଭ ମନ ଭିତରେ ନଥିଲା। ମୁଁ ସେଇଟାକୁ ଲେଖିଦେଲି, କିନ୍ତୁ ଆଉ ଗୋଟେ ସାଙ୍ଗ ନାଁରେ ଗଲା।
କାହିଁକି?
ମତେ ମୁଁ ଟିକେ ଭାରି ସେତେବେଳେ ଲାଜକୁଳା ଥିଲି। ହଁ, ଲାଜକୁଳା ଥିଲି, ପ୍ରକାଶ କୁଣ୍ଠିତ ଥିଲି। ତେଣୁ ସାଙ୍ଗ ନାଁରେ ଗଲା ଏବଂ ସେଇଟା ବେଷ୍ଟ ପ୍ରଡକ୍ସନ ଆଉ ବେଷ୍ଟ ସ୍କ୍ରିପ୍ଟ ଆୱାର୍ଡ ଯେମିତି ପାଇଲା, ସାଙ୍ଗମାନେ ମୋତେ କହିଲେ, ସେଇ ସାଙ୍ଗଟି ବି କହିଲା, ନାଇଁ ତୁ ଲେଖିଛୁ। ସାଙ୍ଗମାନେ ସମସ୍ତେ କହିଲେ, ସେମାନେ ରିହର୍ସାଲରେ ବି ଥାଆନ୍ତି। ଏ ଖବରଟା ବେଣୁଧର ରାଉତଙ୍କ ପାଖକୁ ଗଲା। କବି ବେଣୁଧର ରାଉତ ମୋର ଶିକ୍ଷକ ଥିଲେ ରେଭେନ୍ସା କଲେଜ। ସେତେବେଳେ ବହୁ ଓଡ଼ିଆ ବିଭାଗରେ ବହୁତ ବିଦ୍ୱାନ ସବୁ ଥିଲେ, ଗୋଲକ ବିହାରୀ ଧଳ, ବେଣୁଧର ରାଉତ, ମହାପାତ୍ର ନୀଳମଣି ସାହୁ। ମୋତେ ବେଣୁବାବୁ ତାଙ୍କ ଘରକୁ ଡାକିଲେ, କ୍ୱାର୍ଟରକୁ। ମୁଁ ହଷ୍ଟେଲରେ ରହୁଥାଏ ତାଙ୍କ କ୍ୱାର୍ଟର ପାଖରେ। ମୋତେ ଗାଳି ଦେଲେ, କହିଲେ ବିଜୟ, ତମେ ଏଇଟା ଲେଖିଛ, ତମେ କାହିଁକି, ତମେ ଏତେ କ'ଣ ଏମିତି ହେଲେ ଚଳିବ କେମିତି, ନାଟକ କ'ଣ ଏମିତି କରାଯାଏ? ତାପରେ ମୁଁ ଧୀରେ ଧୀରେ ମୋ ଭିତରେ ଗୋଟେ ସାହସ ଆସିଲା। ଯଦିଓ ତା ପୂର୍ବରୁ ମୋ ବାପା ଯେହେତୁ ଥିଏଟର ଏବଂ ଏଇ ଯାତ୍ରା ଦେଖିବାକୁ ବହୁତ ଭଲ ପାଆନ୍ତି, ସବୁ ଯାତ୍ରା ଆର୍ଟିଷ୍ଟଙ୍କୁ ସେ ଜାଣିଛନ୍ତି ପର୍ସନାଲି, ତାଙ୍କ ସହିତ ସମ୍ପର୍କ। ମୋତେ ସବୁ ଯେତେ ପାଖ ଆଖରେ ଯାତ୍ରା ହୁଏ, ଥିଏଟର ହୁଏ, ମୋତେ ସାଙ୍ଗରେ ନେବେ। ତାପରେ ଆମ ଘର ଆଗରେ ଗାଁରେ ଗୋଟେ ପାଲା ଅନୁଷ୍ଠାନ ହୁଏ, ପ୍ରାୟ 8-10 ରାତି ପ୍ରତିବର୍ଷ ରଜ ବେଳକୁ ପାଲା ହୁଏ। ଏବଂ ମୋର ଦାଦା, ଆଉ ଜଣେ ଦାଦା ପ୍ରତାପ ଶତପଥୀ, ବାପାଙ୍କ ନାଁ ହେଲା ବଂଶୀଧର ଶତପଥୀ, ଏମାନେ ନେତୃତ୍ୱ ନିଅନ୍ତି ସେଇ ଅନୁଷ୍ଠାନ।
ପାଲା
ତେଣୁ ସେଟା ମୁଁ ଦେଖେ ଏବଂ ସେଥିପାଇଁ ମୋର ଯୋଉ ଥିଏଟରରେ ମୁଁ ନାଟକ ଗୁଡ଼ିକରେ ମୁଁ ପରମ୍ପରାର ବା ଆମର ଯୋଉ ଐତିହ୍ୟର ସେଗୁଡ଼ିକର ପୁନର୍ମୂଲ୍ୟାଙ୍କନ କରିଛି। ଉଦାହରଣ ସ୍ୱରୂପ ଆପଣ ଏଇ ଯେ ସୂର୍ଯ୍ୟ ଉଇଁର ଯୋଉଟା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା,
ଯୋଉଟା ହିନ୍ଦୀରେ ମଧ୍ୟ
ଅନୁଦିତ ହେଇଛି, ହିନ୍ଦୀରେ ମଧ୍ୟ ଅନୁଦିତ ହେଇଛି ଆଉ ଗୋଟେ ନାଟକ କାରାଗାରର କାହାଣୀ ବୋଲି। ସେ ଯୋଉ ଏଇ ଯେ ସୂର୍ଯ୍ୟ ଉଏଁ ନାଟକରେ ମୁଁ ଗୋଟେ ପାଲାର ଫର୍ମାଟ ନେଇଛି। ନାଟକ ଆରମ୍ଭ ହେଉଛି ଗୋଟେ ପାଲାରୁ, ହଠାତ୍ କଟ୍ ହେଉଛି ପାଲା ଏବଂ ଥିମ୍ ପରିବେଷଣ ହେଉଛି। ପୁଣି ସେ ପାଲା ଗ୍ରୁପ ନାଟକର ଆଉ ଗୋଟେ ପର୍ଯ୍ୟାୟରେ, ଆଉ ଗୋଟେ ପର୍ବରେ ସେମାନେ ଷ୍ଟ୍ରିଟ୍ ସିଙ୍ଗର ହେଇଯାଉଛନ୍ତି। ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟୁଛି, ବ୍ୟାନରଟେ ଧରି, ହାରମୋନିୟମ ଧରି ଚଟି ବହି ସବୁ ବିକନ୍ତି ଗାଁ ଛକ ଜାଗାରେ ବା ସହରରେ, ଓମ୍ପିରେ ମୁଁ ପଢିଲା ବେଳେ ଦେଖିଥିଲି। ସେମାନେ ସେଇ କନଭର୍ଟ ହେଉଛନ୍ତି ପୁଣି, ଏବଂ ସେମାନେ ଗୋଟେ ସିରିୟସ୍ କଥାକୁ ପ୍ରେଜେଣ୍ଟ କରୁଛନ୍ତି। ଏବଂ ସମାଜରେ ଯେଉଁ ଶୋଷଣ ବା ଅତ୍ୟାଚାର ଚାଲିଛି, ଯେଉଁ ପୀଡ଼ନ ନିଗ୍ରହ ଚାଲିଛି, ସେ ରାତି ପାହିଯିବ, ସକାଳ ହେଇଗଲାଣି, ଏଇ ଯେ ସୂର୍ଯ୍ୟ ଉଇଁ। ଏଇ ଯୋଉ ମୋଗଲ ତାମସାକୁ ନେଇକରି ପକା ପଇସା ଦେଖ ତାମସା ବୋଲି ଗୋଟେ ମୋର ନାଟକ, ଏଇଟା ମୋଗଲ ତାମସାର ଫର୍ମାଟରେ ନାଟକଟା ହେଇଛି। ତେଣୁ ଫୋକ୍ ଏଲିମେଣ୍ଟକୁ, ଆମର ଐତିହ୍ୟକୁ, ପୁରାଣକୁ ନୂଆ ଢଙ୍ଗରେ ଯୋଉ ଉପସ୍ଥାପନ କରିବା, କର୍ଣ୍ଣ ବୋଲି ମୋର ଗୋଟେ ନାଟକ ସେମିତି, ପପ୍ ମ୍ୟୁଜିକ୍, ଆମର ମାଇକେଲ ଜ୍ୟାକସନ ତ ତାର ବିଖ୍ୟାତ, ପାର୍ବତୀ ଖାଁ ଭାରତବର୍ଷର ଇତ୍ୟାଦି। ଆଉ ଓଡ଼ିଶାରେ ଯୋଉ ପପ୍ କଲଚରକୁ ଆଣିଲେ ଗୀତରେ, ଅକ୍ଷୟ ମହାନ୍ତି। ମୁଁ ବିଚାର କରେ ଯାତ୍ରା ଗୁଡ଼ିକ ସବୁ ପପ୍ କଲଚର ଭିତରୁ ଆସିଛି। ଲୋକପ୍ରିୟ ସଂସ୍କୃତି ସ୍ଥିର ହେଇକି ରହେନି, ସେ ଚାଲିଯାଏ। ବେଶଭୂଷା, ପୋଷାକ ପରିଚ୍ଛଦ, ଚାଲିଚଳନ, ଏ ସବୁଥିରେ ପପ୍ କଲଚର ରହିଛି।
ଏବଂ ତାକୁ ଦେଖିବା ପାଇଁ ଲୋକ ବ୍ୟାକୁଳ। ପପ୍ କଲଚରର ଯିଏ ନାୟକ, ସେ ନାୟକ ରାମଚନ୍ଦ୍ର ନୁହନ୍ତି, ଭରତ ଶତ୍ରୁଘ୍ନ ନୁହନ୍ତି, ସେ ନାୟକ ଆଜିର ସିନେମାରୁ ଆସୁଛନ୍ତି, ମିଡ଼ିଆରୁ ଆସୁଛନ୍ତି। ତେଣୁ ବେଶ ପୋଷାକ ସେଇ ଅନୁସାରେ ସେମାନେ ପିନ୍ଧୁଛନ୍ତି। ତେଣୁ ଲୋକମାନେ ତାଙ୍କୁ ଦେଖିବା ପାଇଁ ପାଗଳ। କ୍ରିକେଟ ଭିତରୁ ଆସୁଛନ୍ତି, ମିଡ଼ିଆରୁ ଆସୁଛନ୍ତି, ଚଳଚ୍ଚିତ୍ରରୁ ଆସୁଛନ୍ତି, ତେଣୁ ଲୋକମାନେ ତାଙ୍କୁ ଦେଖିବା ପାଇଁ ପାଗଳ। ଏବଂ ଗୋଟେ ଗୋଟେ ଯାତ୍ରାରେ ମୁଁ ଜାଣିଛି ଯେ ଟିକେଟ 500 1000 ଟଙ୍କା ଲେଖା ବ୍ଲାକ୍ ହୁଏ, 50 ଟଙ୍କିଆ 100 ଟଙ୍କିଆ ଟିକେଟ। ଲୋକମାନେ ଦେଖିବାକୁ ବ୍ୟାକୁଳ ହୁଅନ୍ତି। କିନ୍ତୁ ଏଇଟା ଯେ ଚିରସ୍ଥାୟୀ ହେଇକି ରହିବ ତାହା ନୁହେଁ। ପପ୍ କଲଚର ପୁଣି ଯିବ ଆସିବ। ତେଣୁ ଗୋଟେ ସମୟରେ ଆମେ ତାକୁ ଗ୍ରହଣ ନ କରିବା ଛଡ଼ା ଉପାୟ ନାହିଁ, କାରଣ ଆମେ ବର୍ତ୍ତମାନ ପପ୍ କଲଚର ଭିତରେ ହିଁ ବଞ୍ଚୁଛେ, ତାକୁ ଛାଡ଼ିବା ଉପାୟ ନାହିଁ, ତାରି ଭିତରେ ବଞ୍ଚିବାକୁ ପଡ଼ିବ। ଏବଂ ମୁଁ ସେଥିପାଇଁ ଦେଖେ ଯେ ଯାତ୍ରାଟା କାହିଁକି ହୋଲ୍ଡ କରି ରଖୁଛି ଏକକାଳୀନ 3000 4000 ଦର୍ଶକମାନଙ୍କୁ, ସେମାନେ ଦେଖୁଛନ୍ତି କାହିଁକି?
କାହିଁକି 50 ଟଙ୍କାର ଟିକେଟ 500 ଟଙ୍କାରେ
କାହିଁକି 500 ଟଙ୍କାରେ ବ୍ଲାକ୍ ହଉଛି? କାହିଁକି ସେମାନେ ବିରାମ କିଛି ନାହିଁ, ମଲ୍ଟି ଷ୍ଟେଜ କରୁଛନ୍ତି ଏବଂ ଏକାଧିକ୍ରମେ ଅଭିନୟ ଚାଲୁଛି। ଏଇଟା ମୁଁ ସେଥିପାଇଁ କହେ ବହୁତ ସମୟରେ ଯେ ଏବେ ଯାତ୍ରା ଦଳଗୁଡ଼ିକ ଗୋଟେ ଥିଏଟର କରୁଛନ୍ତି, ମଲ୍ଟି ସେଟ୍ ଥିଏଟର। ଯାତ୍ରାର ପାରମ୍ପରିକ ମଞ୍ଚ ହେଉଛି ମୁକ୍ତ ମଞ୍ଚ। କିନ୍ତୁ ମୁକ୍ତ ମଞ୍ଚ ଆଉ ନାହିଁ। ଯାତ୍ରାର ମଞ୍ଚକୁ ବର୍ତ୍ତମାନ ଆଜିର ଥିଏଟର ନେଇଗଲାଣି, ଥିଏଟର ମଞ୍ଚକୁ ନେଇଗଲାଣି ଯାତ୍ରା। ଗୋଟେ ଆପଣ ଯଦି ଯାତ୍ରା ସବୁ ଦେଖିବେ ବର୍ତ୍ତମାନ, ଆପଣ ଗୋଟେ ମଲ୍ଟି ସେଟ୍ ଥିଏଟର ଦେଖିବେ, ପାର୍କ ଦେଖିବେ, ପାର୍କ ପରେ ଆରମ୍ଭ ହେଲାଣି କକ୍ଷ, କକ୍ଷ ପରେ ଗାଁ ଦାଣ୍ଡ, ଗାଁ ଦାଣ୍ଡ ପରେ ସମୁଦ୍ର କୂଳ, ସବୁ multi scene multi set theatre ସେମାନେ କରୁଛନ୍ତି।
True sir.
ପୁରା ଠିକ କହିଲେ।
ସାର୍, ଗୋଟେ ନାଟକ ହଉଛି ଆପଣଙ୍କର ଶୋଣିତ ସ୍ୱାକ୍ଷର।
ହଁ।
25 ବର୍ଷ ପରେ ପୁଣି ଥରେ ଯେତେବେଳେ ମଣ୍ଡପରେ ସେଟା ପୁଣି ପରିବେଷଣ ହେଲା, ପୁଣି ଅନେକ କରତାଳି ସାଉଁଟିଥିଲା ଏଇ ନାଟକ। ସେତେବେଳର ଲେଖା ଏବେ ବି ଦର୍ଶକଙ୍କୁ ମନକୁ ଛୁଇଁ ପାରୁଛି, କିନ୍ତୁ ଏଇଭଳି ଲେଖାକୁ ଛାଡି ଆପଣ ଅନ୍ୟ ପ୍ରକାର ଲେଖାରେ ଆପଣଙ୍କର ମନ କାହିଁ ନିବେଶ କଲେଣି ବର୍ତ୍ତମାନ?
ମୁଁ ନାଇଁ ଏଇ ଧାରାର ନାଟକ ଲେଖିଛି। ଶୋଣିତ ସ୍ୱାକ୍ଷର ଯୋଉ ନାଟକଟା, ସେ ନାଟକର ଯୋଉ ଥିମ୍ଟା ଆମର ମଙ୍ଗଳବାର ଓଷା କାହାଣୀ, ନିଶା ମଙ୍ଗଳବାର ଓଷାର କାହାଣୀ। ସେଠି ତାରି ଭିତରେ ସେ କାହାଣୀଟା ଥ୍ରୀ ଡାଇମେନସନାଲ। ସେ କାହାଣୀଟା ମୁଁ ନେଉଛି, ଧନେଶ୍ୱର ବଣିକ ପୋତ ବୁଡ଼ି ଯାଉଛି ଏବଂ ତାପରେ ବନ୍ଦିଶାଳାରେ ବନ୍ଦୀ ହେଉଛି, ଶ୍ରୀଧର ତା ପୁଅ ତାକୁ ମୁକ୍ତ କରିବାକୁ ଯାଉଛି, ଖୁଲଣା ଏବଂ ଖୁଲଣା ସୁନ୍ଦରୀ କଥା ଯୋଉ କାହାଣୀ ଆଉ ନିଶା ବା ନିଶା ମଙ୍ଗଳବାର ଓଷାର କାହାଣୀଟାକୁ ମୁଁ ନେଇଛି।
ଆଜ୍ଞା ଆଜ୍ଞା
ତା ସହିତ ଗୋଟେ ଟ୍ରେଡ୍ ୟୁନିୟନ ଆନ୍ଦୋଳନକୁ ମୁଁ ଗୁନ୍ଥି ଦେଇଛି ଏବଂ ତା ସହିତ ଗୋଟିଏ ଶିଳ୍ପୀ, କବି ବା ଶିଳ୍ପୀଟିଏ ସେ କେମିତି ଗୋଟେ ବ୍ୟବସ୍ଥା ଭିତରେ ଅତ୍ୟାଚାରିତ, ସେଇ ଥ୍ରୀ ଡାଇମେନସନାଲ କାହାଣୀକି ମୁଁ ଉପସ୍ଥାପନ କରୁଛି। ମୁଁ ପ୍ରାୟତଃ ନାଟକରେ ଗୋଟେ ସମାଜ ପରିବର୍ତ୍ତନର କଥା କୁହେ, ସଂଘର୍ଷର କଥା କୁହେ। କିନ୍ତୁ ସଂଘର୍ଷ ଯେ ଅନିବାର୍ଯ୍ୟ ଏଥିରେ ଅସ୍ୱୀକାର କରିବା ବାଟ ନାହିଁ, କିନ୍ତୁ ସଂଘର୍ଷ ସବୁବେଳେ ସଫଳ ହେବ ସେ କଥା ବି ନୁହେଁ। ଶ୍ରୀଧର ଏ ନାଟକର ମୁଖ୍ୟ ଚରିତ୍ର ଯେ ଶ୍ରୀଧର, ସେ ବଡ଼ ଅସହାୟ ଭାବରେ ମୃତ୍ୟୁବରଣ କରିଛି, କିନ୍ତୁ ବାପା ତାର ସାହସ ସଞ୍ଚୟ କରୁଛି, ଶ୍ରୀଧର ଆସିବ, ଏଇ ତାର ଆସିବାର ପାଦ ଶବ୍ଦ ମୋ ଛାତିରେ ମୁଁ ଶୁଣିଲିଣି। ତେଣୁ ନାଟକ ଗୋଟେ ସିଦ୍ଧାନ୍ତରେ ଉପନୀତ ହୁଏନି, ମ୍ୟାଥମେଟିକ୍ସରେ ଗୋଟେ ସିଦ୍ଧାନ୍ତ ଥାଏ। ନାଟକ ଦର୍ଶକ ହୃଦୟରେ ଗୋଟେ ଇଙ୍ଗିତ ଛାଡ଼ି ଦେଇଯାଏ, ଗୋଟେ ସଜେଷ୍ଟିଭ ୱେରେ ସେ ତାର ପରିଣତିରେ ତାକୁ ପହଞ୍ଚେଇ ଦିଏ। ମୁଁ ଗୋଟେ ନାଟକ ବିଲ୍ୱମଙ୍ଗଳ କାହାଣୀକି ନେଇ ଲେଖିଛି, ମଙ୍ଗଳ ଅମଙ୍ଗଳ ବିଲ୍ୱମଙ୍ଗଳ ଗୋଟେ ଚମତ୍କାର କାହାଣୀ।
ବିଲ୍ୱମଙ୍ଗଳ।
ବିଲ୍ୱମଙ୍ଗଳ ଆଉ ଚିନ୍ତାମଣିକି ନେଇ ଯୋଉ କାହାଣୀ ଗଢ଼ି ଉଠିଛି, ପ୍ରବୃତ୍ତି ପ୍ରବଣ ବିଲ୍ୱମଙ୍ଗଳ ବାପା ଡେଥ୍ ବେଡ୍ରେ ସେ ଯାଉଛି ଚିନ୍ତାମଣିକି ଦେଖିବା ଲାଗି। ଭରା ନଈ, ନଈରେ ପାରି ହବ, ଗୋଟେ ଶବଟେ ଆସୁଛି ଚଢ଼ିକିରି ଅନାୟାସରେ ପାରି ହେଇଯାଉଛି। ଚିନ୍ତାମଣିର ପହଞ୍ଚୁଛି, ଚିନ୍ତାମଣିର ଘର ପାଖରେ ଗୋଟେ ଅଜଗରଟେ ଲମ୍ବି ଆସିଛି କୋଠାଠୁ ତା ପାହାଚ ଯାଏ, ଚଢ଼ି ଚଢ଼ିକା ଚାଲିଯାଇଛି। ଭୀଷଣ ବର୍ଷା। ଚିନ୍ତାମଣି ପଚାରୁଛି, ତମେ କେମିତି ଆସିଲ ଏଇ ଝଡ଼ ବର୍ଷା ରାତି, ନଈ ଦୁଇ କୂଳ ଖାଉଛି? ନା, ବହୁତ ଧନ୍ୟବାଦ ଯେ ତମେ ମୋ ପାଇଁ ଗୋଟେ ଭେଡ଼ାର ବ୍ୟବସ୍ଥା କରିଦେଇଥିଲ, ଗୋଟେ ଦଉଡ଼ି ଲମ୍ବେଇଥିଲ। ନା, ମୁଁ ତ ଏ କଥା ମୁଁ କିଛି କରିନି। ନା, ବିଶ୍ୱାସ କର ଯେ ମୁଁ ଏସବୁ କିଛି ତମ ପାଇଁ କରିନଥିଲି ବ୍ୟବସ୍ଥା, ଏବଂ ତମେ ଯେଉଁ ଆସିଲ କେବଳ ମୋରି ପାଇଁ, ମୋ ରୂପ ତମକୁ ଡାକି ଆଣିଲା, ମୋର ଆକର୍ଷଣ ତମକୁ ଡାକି ଆଣିଲା। କିନ୍ତୁ ଚିନ୍ତାମଣି, କୋଉଥିପାଇଁ ଆକର୍ଷଣ, କୋଉଥିପାଇଁ ତମେ ମୋତେ ଏତେ ଭଲ ପାଉଛ, ଏତେ ଶ୍ରଦ୍ଧା କରୁଛ, କ'ଣ ଆର ମୂଲ୍ୟ? ତମେ ଆଉ ଏକ ଚିନ୍ତାମଣିକି ଅନୁସନ୍ଧାନ କର, ଆଉ ଏକ ଚିନ୍ତାମଣିକି ଖୋଜ, ମୁଁ ତୁଚ୍ଛ, ଏ ଦେହ ମଳିନ ପଡ଼ିଯିବ, ଏ ଦେହ ବିବର୍ଣ୍ଣ ହେଇଯିବ। ତାପରେ ସେ ଚାଲିଯାଉଛି।
ଈଶ୍ୱରଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, କିନ୍ତୁ ପ୍ରବୃତ୍ତି ଯାଉନି। ପ୍ରବୃତ୍ତି ନିବୃତ୍ତିର ସଂଘର୍ଷ ଲାଗି ରହିଛି। ସନ୍ଧ୍ୟାବେଳେ
କୋଉଠି ନା କୋଉଠି ଆମର ବି ତ ସେଇ ପ୍ରବୃତ୍ତି ଆଉ ନିବୃତ୍ତି ଭିତରେ ସଂଘର୍ଷ ଏବେ ବି ଲାଗି ରହିଛି ସମସ୍ତଙ୍କ ଭିତରେ।
ସମସ୍ତଙ୍କ ଭିତରେ। ସେଇଟାର ନାଟ୍ୟ ରୂପାୟନ କରିବା ଲାଗି ମୁଁ ଚାହିଁଛି। ଯାଉଛି, ଗାଧୁଆ ତୁଠରେ ଦେଖିଛି ଗୋଟେ ସାଧବ ବୋହୂକୁ, ତାର ଅନୁଧାବନ କରିଛି। ଆସି ପହଞ୍ଚି ଘରେ ସାଧବ ତାକୁ ଆତିଥ୍ୟ ଦେଇଛି, ପ୍ରଣାମ କରିଛି ଯେ ମହାଶୟ, କ'ଣ ମୁଁ ଆପଣଙ୍କ ସେବା କରିପାରେ? ନା, ପ୍ରତିଜ୍ଞା କର, ମୁଁ ଯାହା ଚାହିଁବି ମୋତେ ତାହା ଦେବ। ନା ହଁ। ନା, ଗୋଟିଏ ରାତ୍ରି ତମ ବଧୂ ସହିତ ଯାପନ କରିବାକୁ ଚାହେଁ। ନା, ଆଶ୍ଚର୍ଯ୍ୟ, ଆପଣ ମାନେ ସାଧୁ, ଏ କ'ଣ? ନା, ତୁମେ ସତ୍ୟ କରିଛ, ତାହା ହିଁ ହେଇଛି। କିନ୍ତୁ ରାତିରେ ଯେଉଁ ସାଧବ ବଧୂଟି କହିଛି, ଛି ଛି, ଆପଣ ଏତେ ତଳକୁ ଆସିଛନ୍ତି, ଆପଣ ପା ଜଣେ ସାଧୁ। ତା ମୁଣ୍ଡ କଣ୍ଟା ମାଗିଛି, ମୁଣ୍ଡ କଣ୍ଟା ଦି ଆଖିରେ ଫୁଟେଇ ଦେଇଛି, ରକ୍ତଚକ୍ଷୁ ନେଇ ବୁଲୁଛି। କାହିଁ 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 ଗୋପାଳ, କାହିଁ କୃଷ୍ଣ। ଏଇ ସମୟରେ ପିଲାଟି କହୁଛି, ମଉସା କୁଆଡ଼େ ଯାଉଛ? ଏ ତ ନଈ। ନା, ମୋତେ ବାଟ କଢ଼େଇ ନେ। ସେ ବାଟ କଢ଼େଇ ନେଇଛି। ତାପରେ ତୁମେ ଚାହଁ, ସେ କୃଷ୍ଣ ଦର୍ଶନ କରିଛି। ଏଇ ଯୋଉ ତାପରେ ସେ ଫେରିଛି ଚିନ୍ତାମଣି ପାଖକୁ ଏବଂ ଚିନ୍ତାମଣିକି କହିଛି ଯେ ତୁମେ ମୋର ଗୁରୁ, ଆସ ବୃନ୍ଦାବନ ଯିବା ଏବଂ ଅବଶିଷ୍ଟ ଜୀବନ ଯାପନ କରିବା। କିନ୍ତୁ ନାଟକର ଏଇ ଯୋଉ କାହାଣୀଟାକୁ ମୁଁ ଭାଙ୍ଗି ଦେଇଛି ଶେଷରେ। ସେ ପହଞ୍ଚି, ଚିହ୍ନା ତମେ କିଏ? ଏ ମୁଣ୍ଡିତ ମସ୍ତକ, କପାଳରେ ଚନ୍ଦନର ଚିତା, ତମେ କିଏ? ନା, ମୁଁ ଜାଣିପାରୁନା, ମୁଁ ବିଲ୍ୱମଙ୍ଗଳ। ସେଦିନ ଯାଇଥିଲି ଏବଂ ତମରି ଧିକ୍କାର ମୋତେ ପ୍ରକୃତରେ ଭକ୍ତରେ ପରିଣତ କରିଦେଇଥିଲା। ମୁଁ ଆଜି ଆସିଛି ତମ ପାଖକୁ, ତୁମେ ଆସ, ଆମେ ସାଥୀ ହେଇ ଶେଷ ଜୀବନ ତକ କାଟିବା ବୃନ୍ଦାବନରେ। ନା, ଫେରିଯାଅ ଚିନ୍ତାମଣି। ନା, ତମେ ନା, ଫେରିଯାଅ ବିଲ୍ୱମଙ୍ଗଳ। ନା, ଏକଥା ତମେ କ'ଣ କହୁଛ ଚିନ୍ତାମଣି? ନା ନା ନା, ମୁଁ ଆସିଛି, ମୋ କଥା ରଖ। କହି ସେ ତା ଆଖିରୁ ଲୁହ ବହୁଛି। ଅଶ୍ରୁ ଶୋଭା ପାଏ ନା ସନ୍ନ୍ୟାସର ମୁଖରେ। ତମେ ଯାଅ, ମୁଁ ଚାହେଁ ଅବଶିଷ୍ଟ ଜୀବନ ବଞ୍ଚିବି କେମିତି, ଆଉ ସେଇଟା ହିଁ ସବୁଠୁ ଶ୍ରେଷ୍ଠ କଥା ମୋ ପାଖରେ। ମୁଁ ତମ ସହିତ ଆଉ ଫେରିବିନି। ସେ ତା ବାଟରେ, ଇଏ ତା ବାଟରେ ଯାଇଛନ୍ତି। ଏଇଠି ନାଟକ ସରୁଛି। ତେଣୁ ନାଟକ, ଯେକୌଣସି ନାଟକ, ନାଟକର କାହାଣୀ ଭାଗରେ ଗୋଟିଏ ଯଦି ବାର୍ତ୍ତା ଥିବ, ମୁଁ ଯାହା ଆଗରୁ କହୁଥିଲି, ତା ସବୁ ଦର୍ଶକମାନଙ୍କୁ ଧରିକି ରଖିବ।
ଯେମିତି ଗଳ୍ପ, କବିତା ବହୁତ ଲେଖା ହଉଛି, ତାଙ୍କୁ ବହୁତ ପୁରସ୍କାର ମିଳୁଛି, କିନ୍ତୁ ନାଟକ ଲେଖିବା ଲୋକ କମ ଏବଂ ତାଙ୍କ ପାଇଁ ପୁରସ୍କାର ବି କମ।
ଇଭେନ କି ଆମେ ଯଦି ବୁକ୍ ଫେୟାର ଯାଉଛୁ, ସେଠି ନାଟକ ମଧ୍ୟ ଦେଖିବାକୁ ମିଳୁନାହିଁ।
ଖାଲି କବିତା ନହେଲେ ଗପ ବହି।
ଭଲ ପ୍ରଶ୍ନ ପଚାରିଛନ୍ତି ଯେ ନାଟକ କଥା ଯଦି ବିଚାରକୁ ନିଆଯିବ ସାହିତ୍ୟର ଅନ୍ୟାନ୍ୟ ବିଭାଗ ତୁଳନାରେ, ଯେ ନାଟକରେ କୁମ୍ଭାର ଚକ, ବିଖ୍ୟାତ ନାଟକକାର କାଳୀବାବୁଙ୍କର, କାଳୀଚରଣ ପଟ୍ଟନାୟକଙ୍କର କୁମ୍ଭାର ଚକ ତାଙ୍କ ଆତ୍ମଜୀବନୀ, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଲା ନାଟକକାର ଭାବରେ। ପରେ ଗୋପାଳ ଛୋଟରାୟ ହାସ୍ୟରସର ନାଟକ ପାଇଁ ପାଇଲେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଦୀର୍ଘ ଦିନ ପରେ, 30 ବର୍ଷ ପରେ ନାଟକକାର ବିଜୟ ମିଶ୍ରଙ୍କ ଭଳି ନାଟକକାର ପାଇଲେ। ଓଡ଼ିଶାରେ, ଭାରତବର୍ଷର ଅନ୍ୟାନ୍ୟ ପ୍ରାନ୍ତୀୟ ସାହିତ୍ୟ ତୁଳନାରେ ଓଡ଼ିଶାରେ ନାଟକର ଅବସ୍ଥା ବଡ଼ ଦୟନୀୟ ଏବଂ ବହୁତ ସମାଲୋଚକ ବିଚାର କରନ୍ତି ଯେ ନାଟକକାର ହେଉଛି ଯେମିତି ସ୍କୁଲର କୋଉ କ୍ଲାସର ପଛ ଧାଡ଼ିରେ ବସିଥିବା, ପଛ ଧାଡ଼ିରେ, ବ୍ୟାକ୍ ବେଞ୍ଚର, ପଛ ଧାଡ଼ିରେ ବସିଥିବା ଗୋଟେ ଗବା ବା ମୂର୍ଖ ପିଲା। କିନ୍ତୁ ନାଟକଟେ ଲେଖିବା, ତାକୁ ରିହର୍ସାଲ କରିବା, ମଞ୍ଚସ୍ଥ କରିବା, ତାର ପ୍ରଡକ୍ସନ କେତେ ଦୁଃସାଧ୍ୟ ବ୍ୟାପାର, ତାହା କେହି ବୁଝନ୍ତି।
ସେଇଥିପାଇଁ ବୋଧହୁଏ ନାଟକ ଲେଖିବା ପାଇଁ ସାହସ କମ କରନ୍ତି।
ଲୋକ
ବହୁତ ମାନେ କଷ୍ଟକର ବ୍ୟାପାର, କିନ୍ତୁ ପ୍ରୋତ୍ସାହନ ସେଇ ଅନୁପାତରେ ଓଡ଼ିଶାରେ ନାହିଁ, ଯଦିଓ ଭାରତବର୍ଷର ପ୍ରାନ୍ତୀୟ ସାହିତ୍ୟରେ
ସାର୍, ଯଦି ପ୍ରୋତ୍ସାହନ କଥା କହିବେ, ମୁଁ ଏଇ ବିଷୟରେ ଟିକେ ସାର୍ ଆପଣଙ୍କୁ ପଚାରି, କିନ୍ତୁ ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା। ରଞ୍ଜନ ଅଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରେ। Good morning.
Morning.
Hello.
ଆଜ୍ଞା।
ଆଜ୍ଞା।
ପଚାରନ୍ତୁ।
ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍ଙ୍କୁ ମଧ୍ୟ ନମସ୍କାର। ମୁଁ ରଞ୍ଜନ ରଣା, କେନ୍ଦ୍ରାପଡ଼ାରୁ କହୁଥିଲି, ସାର୍ଙ୍କ ଛାତ୍ର।
ଓହୋ।
ପଚାରନ୍ତୁ, ପଚାରନ୍ତୁ।
ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କର ଆଉ କିଛି ନୂଆ ନାଟକ ଏବେ ହେଲାଣି କି ସାର୍?
ଆଚ୍ଛା।
ନୂଆ ନାଟକ।
ନୂଆ ନାଟକ, ହଁ, ନୂଆ ନାଟକ ମୁଁ କୋକୁଆ ବୋଲି ଗୋଟେ ନାଟକ ବହୁତ ଦିନ ତଳେ, ପ୍ରାୟ 4-5 ବର୍ଷ ତଳେ ଆମେ ମଞ୍ଚସ୍ଥ କରିଥିଲୁ କଟକରେ ଏବଂ ଏଠି ରବୀନ୍ଦ୍ର ମଣ୍ଡପରେ, ଦାମନଯୋଡ଼ିରେ। ସେଇଟା ବହି ହେଇ ବାହାରିବ, ଏଇ ସପ୍ତାହକ ଭିତରେ ବହି ହେଇ ବାହାରିବ।
ଆପଣ ନୂଆ ବହିଟି ପାଇପାରିବେ ଆଉ?
ନୂଆ ବହି ଆସିବ, ତାକୁ ଅଗ୍ରଦୂତ ପ୍ରକାଶନ ସଂସ୍ଥା ଛାପିଛନ୍ତି।
ଆଜ୍ଞା।
ଆଉ ଗୋଟିଏ ନାଟକ ମୁଁ ଯଦି ସତ୍ୟବାଦୀ ସଂଖ୍ୟା ସମାଜର ଯଦି ଆପଣ ଦେଖୁଥିବେ, ଏ ଅନ୍ଧାରର ବିଭୀଷିକା ବୋଲି ଗୋଟିଏ ନାଟକ ମୁଁ ଲେଖିଛି, ନକ୍ସଲ ମୁଭମେଣ୍ଟ ଉପରେ, ନକ୍ସଲ ଆନ୍ଦୋଳନ ଉପରେ ଲେଖିଛି ଏବଂ ତାକୁ ଗୋଟେ ମାନବବାଦୀ ଦୃଷ୍ଟିକୋଣରୁ ବିଚାର କରିବାର ପ୍ରସଙ୍ଗକୁ ମୁଁ ନେଇଛି ସେଥିରେ। ଏବେ ଅମୃତ ଫଳ, ପ୍ରସିଦ୍ଧ ଉପନ୍ୟାସ ମନୋଜ ଦାସଙ୍କର, ତାର ନାଟ୍ୟ ରୂପାନ୍ତର କରିବାକୁ ପ୍ରାୟ କରିସାରିଲେଣି ଏବଂ ଆମେ କରିବୁ, କୋଉଠି ଷ୍ଟେଜ କରିବୁ ତାପରେ।
Thank you Ranjan ଭାଇ, ଖୁବ ସୁନ୍ଦର ପ୍ରଶ୍ନଟେ ପଚାରିଲେ। ଏବଂ ବିଶ୍ୱନାଥ ଅଛନ୍ତି ଆମ ସହିତ ଢେଙ୍କାନାଳରୁ। Good morning.
Hello.
Hello.
Good morning, ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଢେଙ୍କାନାଳରୁ ବିଶ୍ୱନାଥ ମହାପାତ୍ର କହୁଛି।
ଆଚ୍ଛା, ହଁ।
ସାର୍, ମୋର ଗୋଟେ ପ୍ରଶ୍ନ ହଉଛି, ଆଜିର ଏ ଗ୍ଲୋବାଲାଇଜେସନ ଯୁଗରେ ସାହିତ୍ୟ ଆଉ ତାର ଏ ଭୂଗୋଳ ସୀମାରେଖା ଭିତରେ ରହିବାକୁ ପ୍ରସ୍ତୁତ ନୁହଁ। ମୁଁ ବାଙ୍ଗାଲୋରରେ ଏବେ ଗୋଟିଏ କନ୍ନଡ ଭାଷାରେ ସେକ୍ସପିୟରିଆନ ଡ୍ରାମା ଗୋଟିଏ ଦେଖିଲି ଗୋଟିଏ ଜାଗାରେ। ଦେଖିଲା ପରେ ସାର୍, ମୋର ଗୋଟେ ଅନୁଭବ ହେଲା ଯେ ସେଇ ପରିକାରେ ଆମ ଓଡିଆରେ ଅନ୍ତତଃ ଗୋଟିଏ ବିଶ୍ୱ ସାହିତ୍ୟର, ବର୍ତ୍ତମାନ ତ ଅନୁବାଦ ସାହିତ୍ୟ ସବୁଆଡେ ବେଶୀ ଅଗ୍ରଗତି କରିଛି, ସମସ୍ତଙ୍କର ଆଦୃତ ଲାଭ କରିଛି। ତାପରେ ଆମେ ବି ଆମର ସୀମାକୁ ଯିବାକୁ ଉଚିତ ମଧ୍ୟ ସେଟା। ତେଣୁକରି ସେମାନେ ଯଦି ଅନ୍ୟ ପ୍ରାଦେଶିକ ଭାଷାରେ ସେମାନେ କରିପାରୁଛନ୍ତି, ତାଙ୍କର ସାହିତ୍ୟର ବିଶ୍ୱର ବିଭିନ୍ନ ପ୍ରକାର ଐତିହ୍ୟକୁ ଉପସ୍ଥାପନ କରିପାରୁଛନ୍ତି ଆମ ଭାଷାରେ, ଅନ୍ତତଃ ଆମେ ଶିକ୍ଷିତମାନେ ଯଦି ଏ ବିଷୟରେ ଚେଷ୍ଟା ନ କରିବା, ଆଉ ଅନ୍ୟମାନେ ବା କାହିଁକି କରିବାକୁ ଯିବେ ଯାତ୍ରା ପାର୍ଟି ବାଲା? ସାର୍, ଏ ସମ୍ପର୍କରେ ଆପଣଙ୍କର ଅଭିମୁଖ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି।
ବିଶ୍ୱନାଥ ବାବୁ ଭଲ ପ୍ରସଙ୍ଗଟେ ଉଠେଇଛନ୍ତି। ସେଟା ହଉଛି ଏଇ ଯୋଉ ଟ୍ରାନ୍ସଲେସନ ଷ୍ଟଡିଜକୁ ନେଇକରି, ଟ୍ରାନ୍ସଲେସନକୁ ନେଇକି ଓଡ଼ିଶାରେ ଗୋଟେ ଅସୁବିଧା କଥା ହେଲା ଯେ ଏଠି ଟ୍ରାନ୍ସଲେସନ ହଉନି। ନାଟକ ତ ଆଦୌ ଜମା ନାହିଁ। ଯାହା ହେଇଛି ଗୋପୀବାବୁଙ୍କର ଉପନ୍ୟାସ ବା ପ୍ରତିଭା ରାୟଙ୍କର ଉପନ୍ୟାସ ବା ମନୋରଞ୍ଜନ ଦାସଙ୍କର ନାଟକ, ଏମିତି ହାତ ଗଣତି କେତେକ ବହି। ନାଟକ ଅବସ୍ଥା ଭାରି ଖରାପ। ଆଜିର ଯୋଉ ଜଗତୀକରଣ ପ୍ରସଙ୍ଗ ସେ କହିଲେ ଯେ ଗ୍ଲୋବାଲାଇଜେସନ ଯୁଗରେ ଯଦି ଅନୁଦିତ ନ ହୁଏ, ଗୋଟେ ଗ୍ରନ୍ଥ ଅନୁବାଦ ନ ହୁଏ, ତାହେଲେ ତାର ପ୍ରସାର କେମିତି ହେବ? ଓଡ଼ିଶାରେ ଏ ଦିଗରେ କୌଣସି ପଦକ୍ଷେପ ନିଆହେଉନି। ନାଟକଟିଏ ଯଦି ଅନୁଦିତ ନ ହୁଏ, ନାଟକ କଥା ମୁଁ କହୁଛି, ଆଲୋଚନା ଆମେ କରୁଛୁ ନାଟକ ବିଷୟରେ, ଯେ ମୁଁ ବୃତ୍ତିରେ ଅଧ୍ୟାପକ, ପ୍ରଫେସର ଦୀର୍ଘ ଦିନ ଧରି ଥିଲି, ଏବେ ମଧ୍ୟ ରେଭେନ୍ସା ୟୁନିଭର୍ସିଟିରେ ପ୍ରଫେସର ଏମିରିଟସ୍ ଭାବରେ କାମ କରୁଛି ୟୁଜିସିର। ମୁଁ ବରାବର ସେଇ କଥାଟି ଉପରେ ଗୁରୁତ୍ୱ ଦିଏ ଯେ ଅନୁବାଦ ନହେଲେ ଆମ ସାହିତ୍ୟ କିଏ ଜାଣିବ? ମୁଁ ଗୋଟେ ଦୁଇ ଜଣ ତିନି ଜଣ ନାଟକାରଙ୍କ କଥା ମୁଁ କହୁଛି। ପ୍ରସିଦ୍ଧ ନାଟକାର ଗିରୀଶ କର୍ଣ୍ଣଙ୍କୁ ନିଅନ୍ତୁ। ଗିରୀଶ କର୍ଣ୍ଣଙ୍କର ପ୍ରାୟ 7-8ଟି ନାଟକ। ଗିରୀଶ କର୍ଣ୍ଣଙ୍କ ନାଟକ ମଧ୍ୟ ବେଶୀ ନୁହେଁ, ତା ତୁଳନାରେ ବହୁତ ନାଟକ ଓଡ଼ିଶାରେ ଅନ୍ୟ ନାଟକାରମାନେ ଲେଖିଛନ୍ତି। ପ୍ରାୟ ଅନୁଦିତ ହେଇଛି ଇଂରେଜୀରେ, ଅକ୍ସଫୋର୍ଡ ଛାପିଛି, ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷାରେ ହେଇଛି, ଓଡ଼ିଶାରେ ମଧ୍ୟ ମଞ୍ଚସ୍ଥ ହେଇଛି ଓଡ଼ିଆରେ ହେଇକିରି। ବିଜୟ ତେନ୍ଦୁଲକର ମରାଠୀ ନାଟ୍ୟକାର, ବହୁତ ଅନୁଦିତ ହେଇଛି। ହବିବ ତନବୀର ହିନ୍ଦୀ ନାଟ୍ୟକାର, ତାଙ୍କର ବହୁ ଭାଷାରେ ଅନୁଦିତ ହେଇଛି। ଓଡ଼ିଶାରେ ସେଟା ହେଇନାହିଁ ଏବଂ ସେଟା ହବା ଦରକାର।
ସେଟା ହବା ଦରକାର। ମୁଁ ଭାବୁଛି ଆଜିର ଯୁବପିଢ଼ି ମାନେ ଏ ବିଷୟରେ ଅଣ୍ଟା ଭିଡ଼ନ୍ତୁ ଏବଂ ଏଭଳି ଗୁରୁମାନଙ୍କ ଠାରୁ ଆପଣ ଶିକ୍ଷା ଲାଭ କରନ୍ତୁ, ତାହେଲେ ଏଇଗୁଡ଼ିକ ସମ୍ଭବପର ହେଇପାରିବ। ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଓଡ଼ିଆରେ ଏଇ ବିଷୟରେ କାମ କରୁଛନ୍ତି, ନାଟକ ସମ୍ପର୍କରେ କାମ କରୁଛନ୍ତି, ଆପଣ ପିଏଚଡି କରିଛନ୍ତି, ଡକ୍ଟରେଟ୍ ପାଇଛନ୍ତି। ପ୍ଲିଜ ଏଇସବୁ ଜିନିଷ କରନ୍ତୁ ଯଦ୍ୱାରା କି ଓଡ଼ିଆ ନାଟକ ଆଗାମୀ ଦିନରେ ବଞ୍ଚିବ ଏବଂ ଆଗାମୀ ଦିନରେ ଭଲ ଓଡ଼ିଆ ନାଟକ ଆମେ ଦେଖିବାକୁ ପାଇବା। ନହେଲେ ଏମିତି ଗ୍ରୁପ ସବୁ, ଗ୍ରୁପ ଥିଏଟର, ଯେମିତି ସାର୍ କହୁଥିଲେ, ଗ୍ରୁପ ଥିଏଟର ଅଛନ୍ତି, ନିଜେ କେବଳ ବଞ୍ଚିବା ପାଇଁ, ନିଜ ଅନୁଷ୍ଠାନକୁ ବଞ୍ଚିବା ପାଇଁ ଗୋଟେ ଗୋଟେ ନାଟକ ରବୀନ୍ଦ୍ର ମଣ୍ଡପରେ ସେମାନେ ପରିବେଷଣ କରୁଥିବେ ବା ବିଭିନ୍ନ ମଣ୍ଡପରେ ପରିବେଷଣ କରୁଥିବେ, ନିଜେ ସେଥିରେ ନିଶ ଧଳା ହେଇସାରିଲା ପରେ ବି ହିରୋ ହଉଥିବେ।
କଳା ରଙ୍ଗ ମାରି।
ସାର୍, ପରିବାର ଭିତରେ ଆପଣଙ୍କ ଶ୍ୱଶୁର ଜଣେ ଭଲ ସାହିତ୍ୟିକ, ବହୁତ ବଡ ସାହିତ୍ୟିକ।
ଆପଣଙ୍କ ପୁଅ, ଆପଣଙ୍କ ସହଧର୍ମିଣୀ, ମାନେ ପୁରା ସାହିତ୍ୟ ଅନୁରାଗୀ ପରିବାର।
ସମସ୍ତେ ସାହିତ୍ୟ ଭିତରେ ବୁଡ଼ିବା। ଏସବୁ ସାହିତ୍ୟକୁ ନେଇ ଚର୍ଚ୍ଚା ହୁଏ ଘର ଭିତରେ?
ହଁ।
ସାହିତ୍ୟକୁ ନେଇ ଝଗଡା ହୁଏ?
ହଁ, ପ୍ରାୟତଃ ମୋ ନାଟକର ଯେତେ ମୁଁ ଲେଖିଦିଏ ନାଟକ, ତାର ପାଣ୍ଡୁଲିପି ମୋ ସ୍ତ୍ରୀର, କବିତା ମହାପାତ୍ର ମୋ ସ୍ତ୍ରୀର ନାଁ, ସିଏ ତାର ସବୁ ତାକୁ ଫେୟାର କରେ, ଖୁବ ସୁନ୍ଦର ହସ୍ତାକ୍ଷର। ଏବଂ ତା ବାପା ହେଉଛନ୍ତି ଡକ୍ଟର ଧନେଶ ମହାପାତ୍ର, ଯିଏ ଭାଷାତତ୍ତ୍ୱବିତ୍ ଆଉ ଓଡ଼ିଶାର ଜଣେ ଭଲ ଅନୁବାଦକ। ସଂସ୍କୃତ ଟେକ୍ସଟ ଗୁଡ଼ା ବହୁତ ଅନୁବାଦ କରିଛନ୍ତି, କାଳିଦାସଙ୍କର ଗ୍ରନ୍ଥାବଳୀ କରିଛନ୍ତି, ଅଶ୍ୱଘୋଷଙ୍କ ଗ୍ରନ୍ଥାବଳୀ କରିଛନ୍ତି। ନାଟକ ଯେତେବେଳେ ଆମେ କରୁ, ନୂଆ ନାଟକ ରିହର୍ସାଲ, ମୋ ଘର ପାଖରେ ଗୋଟେ କଲେଜ, ଗୋଟେ ହାଇସ୍କୁଲ ଅଛି, ଗୋଟେ କଲେଜ ଅଛି, ପ୍ରାୟତଃ ହୁଏ। ଏବଂ ରିହର୍ସାଲକୁ ରୀତିମତ ଚାହା କଫି ପଠେଇବା, ନିଜେ ଜଳଖିଆ ଧରି ଯାଇ ପହଞ୍ଚିବା, ସ୍ତ୍ରୀ ଯାଇ ପହଞ୍ଚେ। ଲାଇନ୍ ପଳେଇଲେ ମୁଁ ଯୋଉ ଘରେ, ମୋ ଘର କଲ୍ୟାଣ ନଗରରେ ମୁଁ ଯୋଉ ରହୁଛି, ମୋ ଘର ଉପରେ ଗୋଟେ ଆମ ବଡ଼ ଡାଇନିଂ ସ୍ପେସ୍, ସେଠି ବି ରିହର୍ସାଲ ହୁଏ। ମୋର ମନେ ବହୁତ ସମୟରେ ସେୟା ହୁଏ। ଏବଂ ମୋ ସହିତ ଯାତ୍ରା, ଥିଏଟର ବା ଫିଲ୍ମ ଏସବୁ ପ୍ରାୟତଃ ମୋ ମିସେସ୍ ଦେଖିବାକୁ ଯାଏ। ଏବେ ତ ନିକଟରେ ଆମେ ଯାଇଥିଲୁ ଯାତ୍ରା ଦେଖିବା ଲାଗି।
क्या बात है!
ତାର ମଧ୍ୟ ଯାତ୍ରା ଦେଖିବାର ବହୁତ ଆଗ୍ରହ। ସିଡି ବହୁତ ରଖିଛି ଏବଂ ଦେଖୁଛି ଯାତ୍ରା ମଧ୍ୟ।
ସାର୍।
ଯାହା ହଉ। କେତେବେଳେ ଆପଣଙ୍କ କୌଣସି ବହିକୁ ନେଇକି ଚର୍ଚ୍ଚା ହୁଏ, ଯୁକ୍ତି ତର୍କ ବିତର୍କ ହୁଏ, ଏମିତି ଗୋଟେ କାହିଁ କ୍ୟାରେକ୍ଟର ଲେଖିଲେ?
ମୁଁ ପଢିକିରି ଶୁଣାଏ ଆଗ। ମୋର ଯେତେବେଳେ ପାଣ୍ଡୁଲିପିଟା ସରିଯାଏ, ମୁଁ ନିଜେ ପଢେ, ତା ସେ ଶୁଣେ। ମୋର ଦୁଇ ପୁଅ, ବଡ଼ ପୁଅଟି ଦେବୀ ପ୍ରସାଦ, ସେ ଅଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଅଛି। ଆଉ ସାନ ପୁଅ ଗୋଟେ ଭେଟେନାରୀ ସର୍ଜନ ଅଛି। ସେମାନେ ମଧ୍ୟ ମୋର ଯୋଉ ନାଟ୍ୟ କର୍ମକୁ ଖୁବ୍ ଉତ୍ସାହିତ କରନ୍ତି। ବାପା, ଟିକେ ଏଇଠି ଧରୁନେଇ, ଏଇଟା କ'ଣ ଲୋକଙ୍କୁ ଧରିବ କି ନାହିଁ। ମିସେସ୍ ମଧ୍ୟ ବେଳେବେଳେ କହେ, ତମେ ଏଇ ଯୋଉ ଦେଖିବ, ସାଧାରଣ ଲୋକ କ'ଣ ବୁଝିବେ, ଆଉ ତାକୁ ଟିକେ ବଦଳେଇ ଦିଅ, ସଂଳାପ ଏଇଠି ବଦଳେଇବା ଦରକାର।
ଆବଶ୍ୟକ ପଡୁଛି।
ଆବଶ୍ୟକ ପଡୁଛି। ତେଣୁ ଘର ଭିତରେ
ସେମାନେ ମେନ୍ କ୍ରିଟିକ୍ସ ଆପଣଙ୍କର।
ଆଉ ମୋର ଯୋଉ ଭାଇ ଦି ଜଣ ଅଛନ୍ତି, ସେମାନେ ମଧ୍ୟ ଅଭିନୟ କରନ୍ତି। ମୁଁ ପ୍ରାୟ ଅନେକ ବହିରେ ଅଭିନୟ କରିଛି, ଡିରେକ୍ସନ ବି ଦେଇଛି। ମୁଁ ନିଜେ ମୋର ନାଟକରେ ଅଭିନୟ କରିନି। ନାଟକ ମୋର ପ୍ରଥମ ଅବସ୍ଥାରେ ଯେତେବେଳେ ଆମେ ଚେତନା ଆଉ ପ୍ରତୀକ ବୋଲି ଗୋଟେ ଅନୁଷ୍ଠାନ କରୁଥିଲୁ, ଥିଏଟର ଅନୁଷ୍ଠାନ, ମୁଁ ସେ ଡ୍ରାମା ପ୍ରାୟ ତିନି ଚାରୋଟି ବହିର ମୁଁ ଡିରେକ୍ସନ ଦେଇଛି। ଏବଂ ମୋର ଏଇ ଯୋଉ ଥିଏଟର ଗୁଡ଼ିକର ଡିରେକ୍ଟର ହେଉଛନ୍ତି ମୋର ଜଣେ ପ୍ରିୟ ଛାତ୍ର, ସେ କାମ କରୁଛନ୍ତି ମଧ୍ୟ ଟେଲିଭିଜନରେ ବା ରେଡ଼ିଓରେ କାମ କରୁଛନ୍ତି, ଓମ୍ ପ୍ରକାଶ ବେହେରା। ଆଉ ଜଣେ କିଶୋର ମହାନ୍ତି, ଯିଏ ଆକାଶବାଣୀରେ ବହୁତ ଦିନ ଥିଲେ। ସେ ମୋ ସାଙ୍ଗ।
ବହୁତ ଦିନ ଥିଲେ।
କିଶୋର ବାବୁ ରେଭେନ୍ସା କଲେଜରେ ଯେତେବେଳେ ହଉଥିଲା ନାଟକ, ପ୍ରଥମ ନାଟକ।
ସାର୍, ଯେହେତୁ ଯେହେତୁ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି ସାର୍, ସଂକ୍ଷେପରେ ଆମକୁ
ହଁ, ଠିକ ଅଛି। କିଶୋର ବାବୁ ପ୍ରଥମେ ଅଭିନୟ କରିଥିଲେ ରେଭେନ୍ସା କଲେଜରେ 1974 ମସିହାରେ, ଯେତେବେଳେ ବିଶ୍ୱଜିତ ବାବୁଙ୍କର ପାଣ୍ଡୁଲିପି ଅବସ୍ଥାରେ ଥିଲା, ବହି ହିଁ ବାହାର ନଥିଲା, ତାଙ୍କର ପ୍ରସିଦ୍ଧ ନାଟକ ସମ୍ରାଟ କାମୁଙ୍କର କାଲିଗୁଲାର ଟ୍ରାନ୍ସଲେସନ, ସେଥିରେ କିଶୋର ହିରୋ ହେଇଥିଲେ ଏବଂ ସଞ୍ଜୀବନୀ ସୁଧା ପଟ୍ଟନାୟକ ନାୟିକା ହେଇଥିଲେ। ସେଇ ଅଭିନୟ ଦେଖିକିରି ତାଙ୍କୁ ରିକ୍ରୁଟମେଣ୍ଟ କରି ନିଆଗଲା ଆକାଶବାଣୀକି ଏବଂ ସେଥିରେ ସେ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ବହୁତ ଦିନ ଧରି ରହିଲେ ଏବଂ ସେ ମୋତେ ବହୁତ ଉତ୍ସାହିତ କରିଛନ୍ତି ନାଟକ ଲେଖିବା ପାଇଁ। ଆଉ ଓମ୍ ପ୍ରକାଶ ତ ପ୍ରାୟ ଆମ ଘରର ପିଲା ଭଳି, ସେ ଡିରେକ୍ଟର ଏବଂ ସେ ଆସନ୍ତି ଏବଂ ଆମେ ବହି ବିଷୟରେ ଚର୍ଚ୍ଚା କରୁ। ମୋର ଯେଉଁ ପ୍ରିୟ ଛାତ୍ରମାନେ ନାରାୟଣ ହେଲେ, ସନ୍ଦୀପ ହେଲେ, ଆଲୋକ ହେଲେ, ଏସବୁ ଅଭିନେତା, ଏମାନେ ସମସ୍ତେ ମଧ୍ୟ ଚର୍ଚ୍ଚା କରନ୍ତି। ଯେତେବେଳେ ଆମେ ରିହର୍ସାଲଟା କରୁ, ସେ ବହି ସମସ୍ତେ ପଢ଼ନ୍ତି, କୋଉଠି କୋଉଠି କୋଉ ପ୍ରୋବ୍ଲେମ ହବ, ତାପରେ ଏଡିଟ୍ ହେଲା ପରେ ଆମେ ରିହର୍ସାଲ।
क्या बात है ସାର୍, ବହୁତ ବହୁତ ଧନ୍ୟବାଦ। ସମୟ ଆମକୁ ନିର୍ଦ୍ଦେଶ ଦେଲାଣି, ତେଣୁ ଆମକୁ ବିଦାୟ ନେବାକୁ ପଡିବ। Thank you very much, sir. ଆହୁରି ଗୋଟେ ଘଣ୍ଟା ବି ଥିଲେ ବୋଧହୁଏ କମ ପଡିଥାନ୍ତା ଆପଣଙ୍କ ସହିତ ଚର୍ଚ୍ଚା କରିବାରେ।
ବହୁତ ବହୁତ ଧନ୍ୟବାଦ।
ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଏମିତି ନାଟକ ଲେଖୁଥାନ୍ତୁ।